ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନ୍ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇବେ।
ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମଟନ୍ କଷାର ରେସିପି। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ମଟନ୍ ତରକାରୀ ଆଉ ମଟନ୍ ବିରିୟାନୀର ରେସିପି ଅପଲୋଡ଼ ହେଇଛି, ଆପଣ ଚାହିଁଲେ ଏହାକୁ ଦେଖିପାରିବେ। ଏହାର ଲିଙ୍କ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଥିବି। ତାହେଲେ ଚାଲନ୍ତୁ ବନେଇବା ଆଜିର ରେସିପି।
ମଟନ୍ କଷା ବନାଇବା ପାଇଁ ମୁଁ ଏଠି 750 ଗ୍ରାମ ମଟନ୍ ନେଇଛି। ତାକୁ ଭଲ ଭାବରେ ଧୋଇକି ସଫା କରିକି ରଖିନେଇଛି। ବର୍ତ୍ତମାନ ପ୍ରଥମେ ତାକୁ ମ୍ୟାରିନେସନ୍ କରିନେବ। ମ୍ୟାରିନେସନ୍ କରିବା ପାଇଁ ମୁଁ ଏଠି ପ୍ରଥମେ ସୋରିଷ ତେଲ ଦେଇଦେଉଛି 2 ଟି ସ୍ପୁନ୍। ସୋରିଷ ତେଲ ଦେଇ ସାରିଲା ପରେ ସେଥିରେ ପିଆଜ ମୁଁ 4ଟି କାଟିକି ନେଇଛି, ସେଥିରୁ ଅଧା ଏଥିରେ ଦେବା, ଆଉ ଅଧା ପରେ ମଟନ୍ କଷିଲା ବେଳେ ୟୁଜ୍ କରିବା। ବର୍ତ୍ତମାନ ସେଥିରେ ସବୁ ମସଲା ଦେଇଦେବା। ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଲଙ୍କା ପାଉଡ଼ର 1 ଟି ସ୍ପୁନ୍, ମଟନ୍ ମସଲା 2 ଟି ସ୍ପୁନ୍। ଏସବୁକୁ ଦେଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏହାକୁ ସାଇଡ଼ରେ ରଖିଦେବା ମ୍ୟାରିନେସନ୍ ହେବା ପାଇଁ। ନେକ୍ସଟ ପ୍ରୋସେସକୁ ଯିବା। ମଟନ୍ କଷା ବନାଇବା ପାଇଁ ମୁଁ ଏଠି କଢ଼େଇ ଆଜି ବନାଉଛି। ଚାଲନ୍ତୁ ଏହାକୁ ବନାଇବା। ଏହା ଅତି ସହଜରେ ବନିଯାଇଥାଏ। କଢ଼େଇରେ ତେଲ ଦେଇଦେବା ଗରମ ହେବା ପାଇଁ। ତେଲ ମୁଁ ଏଠି 3 ଟି ସ୍ପୁନ୍ ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ କାଟିକି ରଖିଥିବା ଆଳୁକୁ ଏଥିରେ ପ୍ରଥମେ ଫ୍ରାଏ କରିକି ବାହାର କରିନେବା। ତେଲ ଟିକେ ଗରମ ହେଇସାରିଲା ପରେ ଆଳୁକୁ ସେଥିରେ ଦେଇଦେବା। ଏହାକୁ ଚାରିପଟ ସାଇଡ଼ରୁ ଓଲଟେଇ ଓଲଟେଇ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଏଠି ଫ୍ରାଏ ହେଇସାରିଲାଣି। ଏହାକୁ ଗୋଟେ ଜାଗାରେ ବାହାର କରିନେବା। ଆଳୁକୁ ଏଠି ବାହାର କରିନେଇଛନ୍ତି। ବର୍ତ୍ତମାନ ସେହି ତେଲ ହିଁ ନେଇଯିବା। ସେଥିରେ 2ଟା ଗୁଜୁରାତି ବା ଅଳେଇଚକୁ ଦେଇଦେବା, 3 ଖଣ୍ଡ ଡାଲଚିନି, 2 ଖଣ୍ଡ ତେଜପତ୍ର, ଆଉ ସେଥିରେ ଦେବା 1 ଚାମଚ ଜିରା। ଏସବୁକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏସବୁ ଏଠି ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ଅଦା ରସୁଣ ପେଷ୍ଟ 2 ଟି ସ୍ପୁନ୍ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା, ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ଚିନି ଦେଇଦେବା। ଏହାଦ୍ୱାରା ମଟନ୍ କଷାର କଲର୍ ବହୁତ ବଢ଼ିଆ ଆସିଥାଏ। ଏସବୁକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏସବୁ ଏଠି ଭଲ ଭାବରେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ବାକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଏଠି ସଫ୍ଟ ହେଲା ପର୍ଯ୍ୟନ୍ତ ଏହିପରି ମିକ୍ସ କରି କରି ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପିଆଜ ସଫ୍ଟ ହେଇକରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ମ୍ୟାରିନେସନ୍ କରି ରଖିଥିବା ମଟନ୍କୁ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ମଟନ୍କୁ ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଏହିପରି ଭାବରେ ଏହାକୁ ମିକ୍ସ କରି କରି ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ କଷି ନେବା।
ଏଠି ମଟନ୍ ଆମର ଅଧଘଣ୍ଟା ହେଲା ମିଡ଼ିୟମ୍ ଫ୍ଲେମ୍ରେ କଷି ସାରିଲେଣି। ବର୍ତ୍ତମାନ ସେଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇସାରିଲା ପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ପାଣି ଦେଇଦେବା ଗୋଟେ ଆଉ ଅଧା କପ୍ ଦରକାର ଅନୁସାରେ। ମୁଁ ଏଠି ଗୋଟେ ଆଉ ଅଧା କପ୍ ପାଣି ଦେଇଛି, ପରେ ଯଦି ଦରକାର ହୁଏ ପାଣିକୁ ଗରମ କରିକି ଦେବା। ଭଲ ଭାବରେ ଏହାକୁ ମିଶାଇ ନେବା। ଦେଖନ୍ତୁ, ଏହାକୁ ଭଲ ଭାବରେ ଆମେ ମିଶାଇ ସାରିଲେଣି। ବର୍ତ୍ତମାନ ଏହାକୁ ଘୋଡ଼ାଇ କରି ଆଉ ଅଧଘଣ୍ଟା ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଏଠି ଅଧଘଣ୍ଟା ହେଇସାରିଲାଣି, ଘୋଡ଼ଣୀକୁ ବାହାର କରିନେବା। ପ୍ରଥମେ ମୁଁ ଏଠି ମଟନରେ ଗୋଟେ ଅଧା କପ୍ ପାଣି ଦେଇଥିଲି, ପରେ ଏହାର ଘୋଡ଼ଣୀକୁ ବାହାର କରି ମୁଁ ଆଉ ଗୋଟେ କପ୍ ଗରମ ପାଣି ଦେଇଦେଇଥିଲି। ଆପଣ ମଧ୍ୟ ମଝିରେ ଘୋଡ଼ଣୀକୁ ବାହାର କରି ପାଣି ଯଦି କମ୍ ଅଛି ସେଥିରେ ପାଣି ଦେଇପାରିବେ। ବର୍ତ୍ତମାନ ସେଥିରେ ଦହି ଦେବା। ଦହି ଦେବା ପାଇଁ ମୁଁ ଏଠି ଗୋଟିଏ ବାଉଲରେ ଅଧା କପ୍ ଦହି ନେଇଛି। ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା 2 ଟି ସ୍ପୁନ୍। ଏହା ରାଗ ହୋଇନଥାଏ ଅଧିକ, ଏହାଦ୍ୱାରା ମଟନ୍ କଷାର କଲର୍ ଭଲରେ ଆସିଥାଏ। ଗରମ ମସଲା ପାଉଡ଼ର ଦେଇଦେବା 1 ଟି ସ୍ପୁନ୍, ହଳଦୀ ପାଉଡ଼ର ଦେଇଦେବା ହାଫ୍ ଟି ସ୍ପୁନ୍। ଏସବୁକୁ ଭଲ ଭାବରେ ଏଠି ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଏହାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ମଟନରେ ଦେବା। ଗ୍ୟାସ୍ର ଫ୍ଲେମ୍ ତ ଲୋରେ ଅଛି, ସେଇ ଲୋ ଫ୍ଲେମ୍ରେ ହିଁ ଏହାକୁ ଦେଇଦେବା। ଦେଇସାରିଲା ପରେ ଏସବୁକୁ ଏଠି ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କୁ ଅଧିକା ଗ୍ରେଭି ଦରକାର ସେଥିରେ ଆଉ ଗୋଟେ ଅଧା କପ୍ ପାଣି ମଧ୍ୟ ଦେଇପାରନ୍ତି ଗ୍ରେଭି ଦରକାର ଥିଲେ, କିନ୍ତୁ ମଟନ୍ କଷା ତ ଶୁଖିଲା ହିଁ ରହିଥାଏ, ସେଥିପାଇଁ ମୁଁ ଏଥିରେ ଆଉ ଜମା ବି ପାଣି ଦେଉନାହିଁ। ଏହାକୁ ହିଁ ଲୋ ଫ୍ଲେମ୍ରେ ଆଉ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏହାକୁ ଘୋଡ଼ାଇ କରି ଆଉ 40 ମିନିଟ୍ କୁକ୍ କରିବା, କିନ୍ତୁ ମଝିରେ ମଝିରେ ଏହାର ଘୋଡ଼ଣୀକୁ ବାହାର କରି ଟିକେ ମିଶାଉଥିବେ, ନହେଲେ ଏଇଟା ତଳୁ ଟିକେ ଲାଗିଯାଇପାରେ, ଦହି ଏଥିରେ ପଡ଼ିଛି ସେଥିପାଇଁ। ଦେଖନ୍ତୁ, ଏଠି 40 ମିନିଟ୍ ହେଇସାରିଲାଣି, ଘୋଡ଼ଣୀକୁ ବାହାର କରିନେବା। ଏସବୁକୁ ଏଠି ଭଲ ଭାବରେ ମିଶାଇ ନେବା। ଆମେ ତ ମଝିରେ ମଝିରେ ଘୋଡ଼ଣୀକୁ ବାହାର କରି ମିଶାଉଥିଲେ। ବର୍ତ୍ତମାନ ଏହା ଭଲ ଭାବରେ ମଟନ୍ ଆମର କୁକ୍ ହେଇସାରିଲାଣି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସିଛି। ବର୍ତ୍ତମାନ ସେଥିରେ କସ୍ତୁରୀ ମେଥି ଅଳ୍ପ ଟିକେ ପକାଇ ନେବା। ପକାଇ ସାରିକି ଏସବୁକୁ ଏଠି ଭଲ ଭାବରେ ମିଶାଇ ନେବା। ଆମର ମଟନ୍ କଷା ରେଡ଼ି ହେଇସାରିଲା। ଏହାକୁ ପ୍ଲେଟ୍ରେ ବାହାର କରିନେବା। ଏହା କଢ଼େଇରେ ବନାଇବା ଦ୍ୱାରା ଅଧିକ ଟାଇମ୍ ଲାଗିଥାଏ, କିନ୍ତୁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଚାଲନ୍ତୁ ଏହାକୁ ପ୍ଲେଟ୍ରେ ସର୍ଭ କରିନେବା। ଦେଖିପାରୁଥିବେ ଆମ ମଟନ୍ କଷାର କଲର୍ କେତେ ସୁନ୍ଦର ଆସିଛି। ଏହା ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ହେଇଥାଏ। ଏହି ପ୍ରୋସେସ୍ରେ ଘରେ ଥରେ ମଟନ୍ କଷାକୁ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।
ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।